ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ। ଆଜି ପ୍ରଥମ ଦିନରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ରାଲିରେ ଆସି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ଭରିବେ। ନାମାଙ୍କନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବ୍ୟାରିକେଡ୍ କରାଯାଇଛି। ମନୋଜ ଦାସ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ମନୋଜ, ନିଶ୍ଚିତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଆମେ ଦେଖୁଛନ୍ତି ପ୍ରାର୍ଥୀମାନେ ଯେତେବେଳେ ନାମାଙ୍କନ ଭରିବା ପାଇଁ ଆସୁଛନ୍ତି ସେ ସମୟରେ ଶକ୍ତି ପ୍ରଦର୍ଶନ ବି କରୁଛନ୍ତି। କେମିତି ରହିଛି ଆଜିର ଚିତ୍ର ସେଠାରେ?
ଦେଖନ୍ତୁ, ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଆଜି ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନ। ଆଉ ଏ ପ୍ରଥମ ଦିନରେ ଯଦି ଆମେ ଦେଖିବା, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ତାଙ୍କ ସହିତ ରହିଛନ୍ତି ସଂସଦୀୟ କ୍ଷେତ୍ର ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର, ସେ ତାଙ୍କର ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମୁଖ ଦଳ ମଧ୍ୟରୁ। ଏବଂ ସେଥିପାଇଁ ମଧ୍ୟ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନ, ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜଶ୍ରୀ ମଲ୍ଲିକ ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀମାନେ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଜଗତସିଂହପୁର ଏଡିଏମ୍ଙ୍କ ନିକଟରେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ଚାରିଟି ଗେଟ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ଏବଂ ଏଇ ଯେଉଁ ପଟୁଆର ଆପଣ କହୁଛନ୍ତି, ପୂର୍ବରୁ ଆମେ ଭିଜୁଆଲ ମଧ୍ୟ ଦେଖେଇଥିଲେ ଦୃଶ୍ୟକୁ। ଆଜି ସକାଳୁ ଉଭୟ ପ୍ରାର୍ଥୀ ଯେ ରହିଛନ୍ତି, ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର, ମା ଶାରଳାଙ୍କର ମନ୍ଦିରରୁ ଦର୍ଶନ କରିବା ପରେ ଏକ ବିଶାଳ ପଟୁଆରରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରି ଜୟପୁର ଛକ ଦେଇକି ସେମାନେ ଆଉ କିଛି ସମୟ ଭିତରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିବେ। ଏବଂ ଆ ଭିତରେ ଆପଣ ଦେଖୁଛନ୍ତି କୌଣସି ଯାନବାହନକୁ ଆ ଭିତରକୁ ପ୍ରବେଶ କରାଯିବ ନାହିଁ। କେବଳ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେ ପ୍ରାର୍ଥୀ ଏବଂ ସେମାନଙ୍କର ଯେଉଁମାନେ ରହିଛନ୍ତି ପ୍ରପୋଜାଲ ଏବଂ ସେକେଣ୍ଡର ଯେଉଁମାନେ ରହିଛନ୍ତି ସମର୍ଥକ ଦୁଇ ଜଣ, ସେଇମାନେ ହିଁ କେବଳ ଆ ଭିତରେ ଏଣ୍ଟ୍ରି କରିବେ। ଏବଂ ପ୍ରାର୍ଥୀଙ୍କର ଯିଏ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ ସମୟରେ ଆଇନଜୀବୀ ରହିଛନ୍ତି, ଆଇନ ପରାମର୍ଶଦାତା, ସେ ମଧ୍ୟ ଯିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବ୍ୟାପକ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ପ୍ରତି ଯେଉଁ ନିର୍ବାଚନ ସମୟରେ ଏଭଳି।
ବିଲକୁଲ ମନୋଜ, ଆମକୁ ଯାହା ଚିତ୍ର ଦେଖାଉଛନ୍ତି ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରାର୍ଥୀମାନେ ଆସିବେ କି ସମୟରେ ସେମାନଙ୍କ ନାମାଙ୍କନ ଭରିବେ। ବିରାଟ ପଟୁଆର ଏବଂ ସମର୍ଥକଙ୍କର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ଏବଂ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତେଣୁ ପ୍ରଥମ ଯେଉଁମାନଙ୍କର ଏଥିରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ଏହି ପର୍ଯ୍ୟାୟରେ ସେମାନେ ତାଙ୍କର ନାମାଙ୍କନ ଭରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।